ଆପଣ ଦେଖନ୍ତୁ, ଓଡ଼ିଶାର ପୁରା ଓଡ଼ିଶାବାସୀଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର କୃପା ଅଛି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯେଉଁ ସରକାର ହେଇଛି ଏବଂ ପୁରା ଓଡ଼ିଶାବାସୀଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କର ଆଶା, ଭରସା, ସ୍ୱପ୍ନ ଯେଉଁ ହିସାବରେ ମତଦାନ କରିଛନ୍ତି ତାକୁ ଆମେ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆଜି ଯେଉଁ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଛି ଓଡ଼ିଶାରେ, ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ବିକାଶର ଗାଥା ଓଡ଼ିଶାରେ ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେବ ଏବଂ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବୁ। ଏବଂ ସଂକଳ୍ପ ପତ୍ରରେ ଯାହା ଆମେ ୱାଦା କରିଛୁ ଡ୍ୟୁରିଂ ଆୱାର ଇଲେକ୍ସନ୍ କ୍ୟାମ୍ପେନ୍, ନିଶ୍ଚିତ ଭାବରେ ତାହାକୁ ଆମେ ସଫଳ ରୂପାୟନ କରିବୁ, ଆର ପ୍ରୟାସ କରିବୁ। ଆପଣ ଦେଖନ୍ତୁ, କାଉନସିଲ୍ ଅଫ୍ ମିନିଷ୍ଟର ଆଉ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ଏଇଟା ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି, ଏଥିରେ ବିଭାଗର ସମ୍ପର୍କ ନଥାଏ। ଆମେ ଲୋକଙ୍କ ପାଇଁ କାମ କରୁଛୁ, ସରକାର ଗଠନ ହେଇଛି ଏବଂ ସବୁ ଆଶା ଆକାଂକ୍ଷା ଯେଉଁଟା ବି ସଂକଳ୍ପ ପତ୍ରରେ ଅଛି ତାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଆମେ ଚେଷ୍ଟା।